ପ୍ରେମ ଏମିତି ଏକ କଥା ଯିଏ ଜୀବନ ଦିଏ, ପୁଣି ଜୀବନ ବି ନିଏ। ପ୍ରେମ ପାଇଁ କିଏ ସାତ ଦରିଆ ପାର କରି ଆସୁଛି ତ ଆଉ କିଏ ପ୍ରେମ ପାଇଁ ଜୀବନ ଦେଇଦେଉଛି, ଆଉ କେଉଁଠି ସେହି ପ୍ରେମ ପାଇଁ ଘଟୁଛି ରକ୍ତପାତ। ଏମିତି ଏକ ଘଟଣା ଆଜି ଘଟିଛି ରାଜଧାନୀ ଭୁବନେଶ୍ୱରରେ। ତେବେ ଏଥିରେ ବଳି ପଡ଼ିଛି ଜଣେ ନିରୀହ ଯୁବକ, ଯାହା ଘଟିଛି ତ୍ରିକୋଣୀୟ ପ୍ରେମ ପାଇଁ। ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ଅଭିଯୋଗ ପାଇ ପୋଲିସ ଏବେ ତଦନ୍ତ କରୁଛି। ହେଲେ ଘଟଣା ଅତ୍ୟନ୍ତ ମର୍ମନ୍ତୁଦ, ଦୁଃଖଦାୟକ। ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚିନ୍ତାମଣିଶ୍ୱର ଅଞ୍ଚଳରେ ଘଟିଛି ଏହି ହତ୍ୟା ଘଟଣା। ଖଣ୍ଡା ଚୋଟରେ ଯୁବକଙ୍କ ଜୀବନ ଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ଅଞ୍ଜନ କୁମାର ବେହେରା। ପୋଲିସ ସୂଚନା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ ଝିଅ ନିହାରିକାକୁ ଭଲ ପାଉଥିଲେ ଦୁଇ ଜଣ, ଗୌତମ ଓ ପିଙ୍କୁ। ନିହାରିକାଙ୍କ ସହ ଗୌତମ କଥାବାର୍ତ୍ତା ହେଉଥିବା ବେଳେ ଏହାକୁ ଦେଖି ସହିପାରିନଥିଲା ପିଙ୍କୁ। ଗୌତମକୁ ଭେଟିବା ପାଇଁ ପିଙ୍କୁ ଫୋନ୍ କରି ଡାକିଥିଲା। ଗୌତମ ଏକ କ୍ୟାଟରିଂ ସଂସ୍ଥାରେ କାମ କରୁଥିବାରୁ ସେ ଦେଖା କରିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଜଟଣୀ ଅଞ୍ଚଳରୁ କ୍ୟାଟରିଂ କାମ ସାରି ଗୌତମ ଏବଂ ତାଙ୍କ ସାଥୀ ଅଞ୍ଜନ ଚିନ୍ତାମଣିଶ୍ୱର ଘରକୁ ଫେରିଥିଲେ। ପୂର୍ବରୁ ପିଙ୍କୁ, ନିହାରିକା ଓ କିଛି ସହଯୋଗୀ ସେଠାରେ ଛିଡ଼ା ହୋଇଥିଲେ। ଏତେ ରାତିରେ କାହିଁକି ଛିଡ଼ା ହୋଇଛ ବୋଲି ଅଞ୍ଜନ ପଚାରିବାରୁ ପିଙ୍କୁ ଆଉ ଅଞ୍ଜନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପିଙ୍କୁ ଭାବି ନେଇଥିଲା କି ଗୌତମ ଆଉ ଅଞ୍ଜନକୁ ସାଥିରେ ଧରିକି ଆସିଛି ଗଣ୍ଡଗୋଳ କରିବା ପାଇଁ। ଏହାପରେ ପିଙ୍କୁ ସାଙ୍ଗରେ ଆଣିଥିବା ଖଣ୍ଡାରେ ଅଞ୍ଜନକୁ ଆକ୍ରମଣ କରିଥିଲା। ଅଞ୍ଜନ ରକ୍ତାକ୍ତ ଅବସ୍ଥାରେ ଚିତ୍କାର କରି ସେଠାରୁ ଦୌଡ଼ି କିଛି ବାଟ ଗଲା ପରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଏହା ଦେଖି ପିଙ୍କୁ ଓ ନିହାରିକା ସହ ଅନ୍ୟ ସହଯୋଗୀ ସେଠାରୁ ଫେରାର ହୋଇଯାଇଥିଲେ। ପରେ ଗୌତମ କିଛି ଲୋକଙ୍କୁ ଧରି ଅଞ୍ଜନକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ପ୍ରବଳ ରକ୍ତସ୍ରାବ ଯୋଗୁଁ ସେତେବେଳକୁ ଅଞ୍ଜନ ଦେହରେ ଆଉ ଜୀବନ ନଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ କରାଇଛି। ଏପଟେ ଅଭିଯୁକ୍ତ ପିଙ୍କୁ ଓ ନିହାରିକାଙ୍କୁ ପୋଲିସ ଖୋଜୁଛି। ସେମାନେ ଧରାପଡ଼ିଲେ ହତ୍ୟାର କାରଣ ଆଉ ଟିକେ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି।
ଅଞ୍ଜନର ଯେଉଁ କାଲି ରାତିରେ ଆମକୁ ଗୋଟେ ରିପୋର୍ଟ ପହଞ୍ଚି, ତାଙ୍କ ମା ରିପୋର୍ଟ ଦେଇଛନ୍ତି, ତାଙ୍କ ପୁଅକୁ କିଛି ପିଲା ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଆକ୍ରମଣ କରିକି ତାଙ୍କୁ ହସ୍ପିଟାଲ ସିଫ୍ଟ କଲା ପରେ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ତାଙ୍କର ସାଙ୍ଗମାନଙ୍କ ଭିତରେ କିଛି ରାଇଭଲାରୀ ଥିଲା, ଡିସ୍ପ୍ୟୁଟ୍ ଥିଲା, ସେକୁ ବେସ୍ କରିକିରି ଏଇଭଳିଆ ହେଇଛି ବୋଲି ଆମେ ପ୍ରିଲିମିନାରୀ ଜାଣୁଛୁ। ଆର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିବ, ଆମେ ସେମାନଙ୍କୁ ଯଥାଶୀଘ୍ର ତାଙ୍କୁ ଆପ୍ରିହେଣ୍ଡ କରାଯିବ। ଗୌତମ ଆଉ ଇଏ ଅଞ୍ଜନ, ସେମାନେ କାଲି ରାତିରେ ଫେରିଛନ୍ତି। ଫେରିଲା ବେଳକୁ ତାଙ୍କର ସାଙ୍ଗର ସାମ୍ନାସାମ୍ନି ହେଇଛି ଯେଉଁ ସମୟରେ ଆମର ଚିନ୍ତାମଣିଶ୍ୱର ଏରିଆରେ, ସେଇଠୁ ଏ ଅକରାନ୍ସଟା ହେଇଛି। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିବ ବା ଏଭିଡେନ୍ସ ଆସିବ, ସେୟାକୁ ବେସ୍ କରିକିରି ଆମର କାର୍ଯ୍ୟାନୁଷ୍ଠାନ।
ମୋ ପୁଅ କାମକୁ ଯାଇଥିଲା, ଗୋଟେ ରାତିର ଫୋନ କଲା, ବୋଉ ଗେଟ୍ ପାଖକୁ ଗେଟ୍ ଖୋଲିବାକୁ ଆମ ବାହାରିଲ ବୋଉ। ଆଉ 1:30 ବେଳକୁ ଫୋନ କଲା, ବୋଉ ଏ ଯା ତମ ପୁଅ ଦିହ ଭଲ ନାହିଁ, ଶୀଘ୍ର ଆସ। ଆଇଲା ବେଳକୁ ମୋ ପୁଅ ନାହିଁ, ଆଉ ସରିଯାଇଛି, ଆଉ ମୋ ପୁଅ ଆଉ ନାହିଁ।
କୋଉ ଜାଗାରେ ହେଇଛି ମା?
ହେ ମୁଁ ଆଉ ଦେଖିନି। ଆଇଲା ବେଳକୁ 6 ନମ୍ବର ମୋ ପୁଅ ଶୋଇ ପଡ଼ିଛି। ଦୌଡ଼ିକି ଗଲି 6 ନମ୍ବର, ମୋ ପୁଅ ନାହିଁ ଆଉ ଦୁନିଆର।
ଗୌତମ କହିଛନ୍ତି କି ଅଞ୍ଜନକୁ ମୋ ଆଖି ଆଗରେ ହାଣିଦେଲେ, ମୋତେ ବି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ। ପିଙ୍କୁ ଆଉ 5 ଜଣ ଆସିଥିଲେ ଆକ୍ରମଣ କରିବାକୁ। ହତ୍ୟା ପାଇଁ ସେମାନେ ଷଡ଼ଯନ୍ତ୍ର କରିଥିଲେ।
ଆସୁଥିଲେ ଆମ ଘର ଖୋଲିଦେଲେ, ସେ ଡାକିଥିଲେ, ଆମେ ଦେଖା କରିବାକୁ ଯାଇଥିଲୁ। ଦେଖା କରିବା ଭିତରେ କଥା ହଉ ଯୁକ୍ତିତର୍କ ଲାଗିଗଲେ। ଭାଇର ତାଙ୍କର ଅଞ୍ଜନ ତାଙ୍କର ଯୁକ୍ତିତର୍କ ଲାଗୁ ଲାଗୁ ସେ ଖଣ୍ଡା ପକେଇଦେଲେ ହଠାତ୍। 5ଟା ପୁଅ ଗୋଟେ ଝିଅ ଆସନ୍ତି, ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି। ଆଉ ପୁଅ ହେଉଛି ପିଙ୍କୁ, ଝିଅ ହେଉଛି ନିହାରିକା। ଡାକିଥିଲା, କଥାବାର୍ତ୍ତା ହେବା, ଏମିତି କଥା ହେଇଲେ 5 ମିନିଟ୍ କଥା ହେଇଛୁ ନା ନାହିଁ, ସେ ଅଞ୍ଜନ ତାଙ୍କର ଯୁକ୍ତିତର୍କ ଲାଗି କ'ଣ ପାଇଁ ଆସିଛ, କେଉଁଠି କ'ଣ ପାଇଁ କରୁଛ ବୋଲି କହିକି ଖଣ୍ଡା ପକେଇଦେଲେ, ଆକ୍ରମଣ କରିଦେଲେ। ତ ମୁଁ ସେପଟେ ଫେରୁଥିଲି, ମୁଁ କହିଲି ଆଉ ଦେଖା ହେଇକି ପଳେଇବୁ ଦୁଇ ଜଣ, ସେ ଜାଣିନୁ ଆମେ ଆକ୍ରମଣ କଲେ ବୋଲି।
ଅଞ୍ଜନ ଘରର ଏକମାତ୍ର ପୁଅ।
ତାଙ୍କ ମୃତ୍ୟୁ ଖବରକୁ ନେଇ ବାପା ମା ସମସ୍ତେ ଭୀଷଣ ଭାଙ୍ଗି ପଡ଼ିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଲାଗି ମୃତ ଅଞ୍ଜନଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି। ହୁଏତ ଅପରାଧୀ ଧରା ପଡ଼ିବେ, ଦଣ୍ଡ ବି ପାଇବେ, ହେଲେ ଅଞ୍ଜନ ଆଉ ଫେରିଆସିବେ କି? ତାଙ୍କ ବାପା ମା ପୁଅକୁ ପାଇବେନି। ଦେଖିଲେ ତ, କୌଣସି ଦୋଷ ନଥାଇ କିଭଳି ତ୍ରିକୋଣୀୟ ପ୍ରେମ ଜାଲ ଭିତରେ ଫସିଗଲେ ଅଞ୍ଜନ। ଅକାଳରେ ଜୀବନ ଚାଲିଗଲା ତାଙ୍କର। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।